ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ଟିନା ଦାବୀ ତଥା ୟୁପିଏସସି ଟପର୍ ଟିନା ଦାବୀ ପୁଣି ଥରେ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି। ହେଲେ ଏଥର ତାଙ୍କର ଜୀବନସାଥୀ କିଏ, ଏହାକୁ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା ଭରିଯାଇଛି। 2016 ବର୍ଷର ରାଜସ୍ଥାନ କ୍ୟାଡରର ଆଇଏଏସ୍ ଟିନା ଦାବୀ 2013 ବ୍ୟାଚ୍ର ଆଇଏଏସ୍ ପ୍ରଦୀପ ଗୱାଣ୍ଡିଙ୍କୁ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି। ସେ ତାଙ୍କ ନିର୍ବନ୍ଧର କିଛି ଫଟୋ ନିଜ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଦାବୀ ଏହି ଫଟୋରେ କ୍ୟାପସନ୍ ଦେଇ ଲେଖିଛନ୍ତି, "ଯେଉଁ ହସ ତୁମେ ଦେଇଛ, ତାହାକୁ ମୁଁ ପରିଧାନ କରିଛି।" ଏହା ସହ ପୋଷ୍ଟରେ ଟିନା ପ୍ରଦୀପ ଗୱାଣ୍ଡିଙ୍କୁ ଟ୍ୟାଗ୍ ମଧ୍ୟ କରିଛନ୍ତି। ସୂଚନା ମୁତାବକ, ଟିନାଙ୍କର ଏହା ହେଉଛି ଦ୍ୱିତୀୟ ବିବାହ। ଗତ ବର୍ଷ ଶେଷରେ ଅତହର ଆମିର ଖାନଙ୍କୁ ଟିନା ଛାଡ଼ପତ୍ର ଦେଇଥିଲେ। ତେବେ 2018ରେ ଟିନା 2016 ବ୍ୟାଚ୍ର ଦ୍ୱିତୀୟ ଟପର ଅତହର ଖାନଙ୍କ ସହ ବିବାହ କରିଥିଲେ। ଏହି ବିବାହ ହେଡଲାଇନରେ ପରିଣତ ହୋଇଥିଲା। ଦୁହେଁ ଭିନ୍ନ ଭିନ୍ନ ସମ୍ପ୍ରଦାୟର ହୋଇଥିବାରୁ ଏହି ବିବାହକୁ ବିଭିନ୍ନ ମହଲରୁ, ବିଶେଷ କରି ସଂଖ୍ୟାଲଘୁ ସମ୍ପ୍ରଦାୟରୁ ବିରୋଧ କରାଯାଇଥିଲା। ଏହାପରେ ବି ଦୁହେଁ ବିବାହ କରିଥିଲେ। ଏହା ସହ ଏହି ବିବାହରେ ବରିଷ୍ଠ ରାଜନେତାମାନେ ମଧ୍ୟ ଯୋଗ ଦେଇଥିଲେ। କିନ୍ତୁ ଏହି ବିବାହ ଅଧିକ ବର୍ଷ ତିଷ୍ଠି ପାରିଲା ନାହିଁ। ଶେଷରେ ସେମାନେ ପରସ୍ପରଠାରୁ ଅଲଗା ହେବା ପାଇଁ ନିଷ୍ପତ୍ତି ନେଲେ। 2015ରେ ସିଭିଲ ସର୍ଭିସ ପାଇଁ ଟିନା ଦାବୀ ୟୁପିଏସସି ପରୀକ୍ଷାରେ ଶୀର୍ଷରେ ରହିଥିଲେ। ସେହି ବର୍ଷ ଅତହର ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ତେବେ ଟିନାଙ୍କର ଏହି ଦ୍ୱିତୀୟ ବିବାହକୁ ନେଇ ଚର୍ଚ୍ଚା ଖୁବ୍ ଜୋର ଧରିଲାଣି। ଭୁବନେଶ୍ୱରରୁ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସଂସ୍ଥା ଟିଭି।